ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ ମଦନ ବେହେରାଙ୍କ ଘର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ମଦନ ବେହେରା ତାଙ୍କ ବାଡ଼ିପଟରେ ନିଜର କିଛି କାମ କରୁଥିଲେ। ତେବେ ହଠାତ୍ ଲାଇନ୍ ସର୍ଟ ସର୍କିଟ୍ ହୋଇ ଘରଟେ ନିଆଁ ଲାଗିଯାଇଥିଲା। ତୁରନ୍ତ ସରପଞ୍ଚଙ୍କୁ ଫୋନ୍ କରିଥିଲେ। ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟଠାରେ ଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଏନ୍ଟିପିସିରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ପରେ ବଅଁରପାଳ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। କିଛି ସମୟ ଭିତରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଥିବା ବେଳେ ସମସ୍ତ ପ୍ରକାରର ଆସବାବ ପତ୍ର, ଚାଉଳ, ଟଙ୍କା, ସୁନା ଓ ଜମିପଟା ଓ ଅନ୍ୟାନ୍ୟ କାଗଜପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 2 ଲକ୍ଷ ଟଙ୍କାର ସମ୍ପତ୍ତି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଚାପ୍ଲିନ ସାହୁ ଅଗ୍ନିଶମ ବିଭାଗକୁ ସହଯୋଗ କରିବା ସହ ମଦନ ବେହେରାଙ୍କ ପରିବାରକୁ କିଛି ଶୁଖିଲା ଖାଦ୍ୟ, କିଛି ବସ୍ତ୍ର ସାହାଯ୍ୟ କରିବା ସହ ପଞ୍ଚାୟତ ତରଫରୁ ଯାହା କିଛି ସହଯୋଗ କରିବେ ବୋଲି କହିଛନ୍ତି।
ବବିତା ବେହେରା। ବାରିପଟେ ତ ଗାଧା ପାଧା ଦୁଃଖ ନତା କରୁଥିଲୁ। ତାପରେ ହଠାତ୍ କିନି ଦେଖିଲୁ ଘୁ ଘୁ ଲାଗୁଛି। ଯେତେବେଳେ ନିଭେଇକି ଆସିଲୁ ଆଉ ନିଆଁ 10:30, 10:30 ହେଇଗଲା। ଏଣୁ ତାପରେ ସରପଞ୍ଚ ଭାଇକି ଫୋନ୍ କଲୁ। ସେ ଆସିଲାକୁ ହେଠୁ ସରପଞ୍ଚ ଦମକଳକୁ ଫୋନ୍ କଲେ। ସେ ଆସିଲାକୁ ନିଭାନୁଭି କରିକିନି ଯେତେବେଳେ ଦେଖିଲେ ଆଉ କିଛି ନାହିଁ, ସବୁ ପୋଡ଼ି ପୋଡ଼ା ଯାଇଛି। ଧାନ ଚାଉଳ ଯାହା ଥିଲା ଆଉ ଲକ୍ଷେ ଟଙ୍କାର ସମ୍ପତ୍ତି ଥିଲା, ହେତକ ପୋଡ଼ିଗଲା। ସୁନା ମାଳ ଥିଲା, ଏମିତି ସବୁ ପୋଡ଼ିଗଲା। ଆଉ ପୁଣି ନାହିଁ, ସବୁ ଝାରଖାର ହେଇଯାଇଛି। ଆଉ ଥିଲା ଏଟା ଲୁଗା ଲୁଗି ଚାଉଳ ଚୁଡ଼ି ଦେଇକିନି ଯାଇଛି ବେଳା ପାଇଁ ବ୍ୟବସ୍ଥା କରିକିନି। ଆଉ ପାଖାପାଖି ହେଇଥିବ ସବୁ ମିଶିମୁଶାକିନି ଆଉ।
ଆଜ୍ଞା, ସର୍ଟ ସାର୍କିଟ୍ ହେଇଗଲା। ବାହାର କରେ ବାରିକରେ କାମ କରୁଥିଲି। ବାରିକରେ କାମ ହେଲେ ସର୍ଟ ସାର୍କିଟ୍ ହେଇ ନିଆଁ ଲାଗିଗଲା, ସବୁ ପୋଡ଼ିଯାଇଛି। ସୁନା ଗହଣା ଯାହା ଥିଲା ସବୁ ପୋଡ଼ିଯାଇଛି, ଆଉ ଟିଭି ସବୁ ପୋଡ଼ିଯାଇଛି। 2 ଲକ୍ଷ ଟଙ୍କା ସମ୍ପତ୍ତି ସାରା ଥିଲା। ଧାର ଧାର କରି ଲୋନ୍ ଫୋନ୍ କରି ଆଣି ପକେଇଥିଲି ଆଜ୍ଞା। ସବୁ ପୋଡ଼ିଯାଇଛି, କିଛି ନାହିଁ। ଚାଉଳ ଧାନ ଯାହା ଥିଲା ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ପଞ୍ଚାୟତ ବାଲା ଆଇଥିଲା, ସରପଞ୍ଚ ଆମର ଆଇକି ଦେଇଛି ଶୁଖିଲା ଚୁଡ଼ା ଫୁଡ଼ା, କଦଳୀ ଚୁଡ଼ା। ଆଉ କେହି ଆସିନାହାନ୍ତି। ସେ ଗଛ ମୂଳେ ରହିବାକୁ ପଡ଼ିବ, ଆଉ କେଉଁଠି କିରା କିଛି ନାହିଁ ଆମର ସାହା। 10:30। ସବୁ ତ ପୋଡ଼ିଯାଇଛି, ଯାହା ସମ୍ପତ୍ତି ଥିଲା ସବୁ ପୋଡ଼ିଯାଇଛି। ଧାନ ଚାଉଳ ଯାହା ସୁନା ଗହଣା ସବୁ ପୋଡ଼ିଯାଇଛି। ମୋର କିଛି ନାହିଁ, କେମିତି ଚଳିବି ମୁଁ ଆଉ? ଦମକଳ ବାଲା ଆସିଲେ, ସରପଞ୍ଚ ଆସିକି ଫୋନ୍ ଫାନ୍ କଲାକୁ ଦମକଳ ଆସିକିରି ନିଭେଇଲେ। ଆଉ ହେଇଛି ତ ଘଟଣା। ବାରିକରେ କାମ କରୁଥିଲି।
ପ୍ରିନ୍ସ ସାହୁ, ଭୋଗବେଣୀ ଜିପି ସରପଞ୍ଚ। ସବୁଦିନେ 10ଟା ବେଳେ ତ ମୁଁ ଅଫିସ୍ ଆସେ। ଅଫିସଟାରୁ 100 ମିଟର ଦୂରରେ ତାଙ୍କ ଘରଟି ଅବସ୍ଥିତ। ତ 10:30 ବେଳକୁ ମୁଁ ଅଫିସରେ କାର୍ଯ୍ୟ କରିବା ଟାଇମ୍ରେ ଦେଖିଲି ଯେ ନିଆଁ ଲାଗିବାର ଆଭାସ ଆସିଲା। ପିଲା ବି ମୋତେ ଆସିକି ଜଣାଇଲେ। ତ ଆସି ସାଙ୍ଗେ ସାଙ୍ଗେ ମୁଁ ଆସିକି ଦମକଳ ବାହିନୀଙ୍କ ସହିତ ଯୋଗାଯୋଗ କରିଥିଲି। ତ ନିୟର ସାଇଡ଼୍ରେ NTPC TTPSର ଏଚ୍ଆର୍ଙ୍କ ସହିତ କଥା ହେଇ ମୁଁ ଦମକଳ ବାହିନୀ ମଗେଇଥିଲି। ଆଉ ବରପାଳରେ ବି ଆସିଥିଲେ ଦମକଳ ବାହିନୀ, ଆଉ ତାଙ୍କୁ ସାହାଯ୍ୟ ଫଳରେ ତାଙ୍କ ନିଆଁଟି ଲିଭି ଯାଇଥିଲା। ଆନୁମାନିକ 2 ଲକ୍ଷ ପାଖାପାଖି ସମ୍ପତ୍ତି, ସୁନା ଗହଣା ଆଉ ଆସବାବପତ୍ର, ତାଙ୍କର ଧାନ ଚାଉଳ ସବୁ ଅମଳ କରିଥିବା ଧାନ ଚାଉଳ ସବୁ ତାଙ୍କର ନଷ୍ଟ ହୋଇଯାଇଛି। ମୁଁ ମୋ ଆଖିରେ ତ ନିଜେ ଦେଖିଛି। ପଞ୍ଚାୟତ ତରଫରୁ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛି, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଡକାଇ ତାଙ୍କର ଭରଣ ପୋଷଣ କେମିତି ହେଇପାରିବ ମୁଁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆକଳନ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେବ ସେ କହିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।